ମର୍ଣ୍ଣିଂ। ତ ମୁଁ ଉଠିଯାଇଛି ଆଜି ବହୁତ ସକାଳୁ, ମାନେ 7ଟାରୁ। 7ଟା ମୋ ପାଇଁ ବହୁତ ସକାଳ। ତ ଉଠିକି ଗାଧେଇକି ବସିଛି ଆଉ ମୋତେ ପୁଣି ଏବେ ନିଦ ଲାଗୁଛି। ତ ଉଠିଲେ ଯାଇକି ବ୍ରସ୍ କରିକି ଖାଇବା। ଏବେ ତ ଫିଲହାଲ ମୋତେ ଶୋଇବାର ହିଁ ଅଛି।
ତ ଶୋଇକି ଉଠିଲା ବେଳକୁ ବହୁତ ଜୋରେ ବର୍ଷା ଉଠେଇଥିଲା।
ତ ଟିକେ ଶୋଇକି ଉଠିକି ଆସିଛି ଏବେ ପାର୍ସଲ ନେବାକୁ। ମୋର ଏବେ ପାର୍ସଲ ଆସିଛି ପର୍ପଲରୁ। ତ ମୁଁ ଦେଖେଇବି ପାର୍ସଲରେ କ'ଣ ଆସିଛି। ତ ଆପଣମାନେ ଦେଖିପାରୁଥିବେ, ଆମ କଲେଜରେ ହେଇଛି ଗୋଟେ ଛୋଟ ବାତ୍ୟା। ଚାରିଆଡ଼େ ପୁରା ପାଣି, ମିନି ବାତ୍ୟା। ତ ଆସିଗଲା ଆମ ପାର୍ସଲ। ଏବେ ଯିବା ଟିକେ କ୍ୟାଫେ। ତ ଏବେ ମୁଁ ପାର୍ସଲ ନେଇକି ପଳେଇ ଆସିଲି ଆଉ ତା ସାଙ୍ଗରେ ଚିପ୍ସ ବି ଆଣିଲି। ଇଏ ମ୍ୟାଡ଼ାମ୍ ବି ଭଲ ସପିଂ କରିଛନ୍ତି। ଦେଖ, ଦେଖନ୍ତୁ, ପୁରା ମାସକର ରାସନ ନେଇ ଆସିଛି ପୁରା।
ବର୍ଷା ହଉଛି, ଖାଉବି ଗୋଟାଏ।
ରିଲିଫ। ତ ଯାଉଛୁ ଆମେ ପୁଣି ଆମ ପ୍ରିୟର ହଷ୍ଟେଲକୁ। ତ ଆଜି ପୁଣି ଥରେ ମୋ ଉପରେ ସକାଳୁ ସକାଳୁ ଅତ୍ୟାଚାର କରାହେଉଛି। ଓ।
ତାପରେ ମୁଁ ଓପେନ୍ କଲି ମୋ ପାର୍ସଲ ଆଉ ପାର୍ସଲ ଭିତରେ ଥିଲା ଦୁଇଟା ସିରମ୍, ଗୋଟିଏ ଡର୍ମାକୋର ସାଲିସିଲିକ୍ ଏସିଡ଼୍ ସିରମ୍ ଆଉ ପ୍ଲମ୍ର ନାଇସିନାମାଇଡ଼୍ ସିରମ୍। ତାପରେ ଗୋଟେ ଟେଷ୍ଟି ଜିନିଷ ଖାଇଲୁ, ତା ନାଁ ତ ଜଣା ନାହିଁ ବେଶୀ, କିନ୍ତୁ କୁରକୁରେ, ମିକ୍ସଚର୍, ଲେଜ୍, ଟମାଟୋ ଆଉ ପିଆଜ ପଡ଼ିକି ହେଇଥିଲା। ବହୁତ ଟେଷ୍ଟି ଲାଗୁଥିଲା ସିରିୟସଲି। ଖାଇସାରିଲା ପରେ ଆଉ କ'ଣ, ବାସନ ଧୋଇବା କାମ, ଯେଉଁଟାକି ମୁଁ କରୁଥିଲି ଆଉ ଧନ ମୋର ଭିଡ଼ିଓ ବନାଉଥିଲା। ତାପରେ ମାମା ଆସିଥିଲା ମୋତେ ଦେଖା କରିବାକୁ ଆଉ ମୁଁ ଏତେ ଏକ୍ସାଇଟମେଣ୍ଟର ସହ ଦୌଡ଼ିକି ଯାଇଥିଲି ମାମାକୁ ଦେଖା କରିବାକୁ। ମାମାର ଆକ୍ଚୁଆଲି ଗୋଟେ ବାହାଘରକୁ ଯିବାର ଥିଲା, ତ ଭୁବନେଶ୍ୱରରେ ହିଁ ଥିଲା, ସେଥିପାଇଁ ମୋତେ ଆସିଥିଲା ଟିକେ ଦେଖା କରିକି ଯିବ ବୋଲି, ଯେହେତୁ ବହୁତ ଦିନ ହେଲା ଦେଖା କରିନଥିଲା।
ଜୟ ଜଗନ୍ନାଥ।
ତ ଆମେମାନେ ଏବେ ଯାଉଛୁ କ୍ୟାଣ୍ଟିନକୁ ମାଛ ଆଣିବାକୁ, ଆଜି ଖାଇବାକୁ। ମାଛ ଆଣିକି ସିଧା ଆସିବୁ, କାରଣ ଏବେ ଯାଏ ଆମକୁ ଭୋକ ହେଇନି। ତ ଟିକେ ଲେଟ୍ରେ ଖାଇବାର ପ୍ଲାନ୍ ଅଛି।
ଯେହେତୁ ଆମର କ୍ୟାଣ୍ଟିନରେ ଖାଇବାର ଟିକେ ବି ପ୍ଲାନ୍ ନଥିଲା, ସେଥିପାଇଁ ବାସ୍ ଶୁଙ୍ଘିଲା ଭଳିଆ ଭାତ ଆଣିଥିଲୁ ଆଉ ବାକି ମାଛ ନେଇକି ରୁମ୍କୁ ଯିବାର ଥିଲା। କ୍ୟାଣ୍ଟିନରେ ଖାଏ କି ନ ଖାଏ ଭାଇ, କ୍ୟାଫେଟେରିଆ में ଆଇସ୍କ୍ରିମ୍ ତ बनता है। ତ ସମସ୍ତେ ପୁରା ଅଲଗା ଅଲଗା ଆଇସ୍କ୍ରିମ୍ ଟ୍ରାଏ କରୁଥିଲୁ। ତ ଫାଇନାଲି ଲଞ୍ଚରେ ଖାଇଲୁ ବିରିୟାନୀ, ଚିଙ୍ଗୁଡ଼ି ଆଉ ମାଛ ଛେଚା ହେଇଥିଲା, ମାନେ ଚକଡ଼ା ହେଇଥିଲା, ଧନ ଚକଡ଼ି ଥିଲା। So as always, first bite ସେ ମୋତେ ଖୁଆଏ। ତ ପୁଣି ରାତିରେ ହେଲା ବହୁତ ଜୋରରେ ବର୍ଷା ଆଉ ଲାଇନ୍ ବି ପଳେଇଲା ହଷ୍ଟେଲର।
ତ ମୁଁ ଟିକେ ଶୋଇପଡ଼ିଥିଲି। ଶୋଇକି ଉଠିଲା ପରେ ଏବେ ଆମେ ଡିନର୍ କରିବା, କାରଣ ମୁଁ ତ ଖାଇବାକୁ ଯାଇନି, ଏତେ ଜୋର ଶୋଇଥିଲି। ତ ଧନ ଆଣିଛି ରୁଟି ଆଉ ଆଜି ଟିକେ ହେଲ୍ଦି ଫୁଡ଼୍ ଆମେ ଖାଉଛୁ।
ହଁ।
ପିନଟ୍ ବଟର୍ ରୁଟି, କଦଳୀ ଆଉ ମିକ୍ସଚର୍, ହେଲ୍ଦି ଫୁଡ଼୍।
ତ ଶୋଇବା ଆଗରୁ ପିଇଲି ଲାଷ୍ଟକୁ ବୋର୍ନଭିଟା, ଯାହାର ଟେଷ୍ଟ ବହୁତ ଖରାପ ଲାଗୁଥିଲା, ବଟ୍ କ'ଣ କରିବା, ପିଇବାକୁ ତ ବାଧ୍ୟ।